କେବଳ ଭାଗ୍ୟର ପରିହାସରେ ଛଳନା କରି, ପ୍ରତାରଣା କରି ଅନିକୁ ବାହା ହେଇ ସିଏ ଯଦି ଭାବୁଥାଏ ଯେ ତା ଦୋଷକୁ କ୍ଷମା କରିଦିଆଯିବ, ତାହେଲେ ସିଏ ଭୁଲ ଭାବୁଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତ ସେଟା ହେଇପାରିବନି। ତମେ ଏ ଘରର ବୋହୂ ହେଇ ଯଦି ଏ ଝିଅ ସପକ୍ଷରେ କହୁଥାଅ, ତାହେଲେ ମୁଁ ବି ଏ ଘରର ବୋହୂ ହେଇ କହୁଛି, ମୋ ପୁଅର କମ୍ପାନୀରେ ଏ ଝିଅର କୌଣସି ସ୍ଥାନ ନାହିଁ। ଆଉ ଏଇଟା ହିଁ ମୋର ଶେଷ କଥା। ସୂର୍ଯ୍ୟ, ଏବେ ତମେ ଠିକ୍ କର କ'ଣ କରିବ।
ସାନମା, ମୁଁ
ଥାଉ ଥାଉ ସୂର୍ଯ୍ୟ, ବୋହୂମା ସହିତ ପ୍ରତିଯୋଗିତା କରି ମୁଁ ତମମାନଙ୍କୁ ବ୍ୟତିବ୍ୟସ୍ତ କରିବାକୁ ଚାହୁଁନି।
ଜେଜେମା, ବ୍ରେନ୍ ୱାଶ କରିଛନ୍ତି ତମର?
ନା ଅନି ବାବା, ସେ କିଛି କହିନି। ସେ ଖାଲି ମତେ ପଚାରିବାକୁ ଆସିଥିଲା ଯେ ଅଫିସକୁ ଯିବ କି ନାହିଁ। ମୁଁ ଗ୍ରେଟ୍ ଓଡ଼ିଶା କ୍ୟାଟରରକୁ ଯେତିକି ଚିହ୍ନେ, ସେଥିରୁ ମୋର ବିଶ୍ୱାସ ଥିଲା ଯେ ଚାକିରିଟା ତାର ଅଛି। ସେ ମୋ କଥା ଶୁଣି ଅଫିସକୁ ଯାଇଥିଲା ଆଉ ତୁ ତାକୁ ଚରମ ଅପମାନ ଦେଇଛୁ, ଆଉ ସେଇଟା ହିଁ ମତେ କଷ୍ଟ ଦେଇଛି। ମୁଁ ବୁଝିପାରୁନି ଯେ ନିଜ ଲୋକମାନେ ଏତେ ବଦଳି ଯାଉଛନ୍ତି କାହିଁକି?
ନା ନା, ତମେ ଠିକ ଭାବରେ ଚିହ୍ନି ପାରୁନ ତାଙ୍କୁ ଜେଜେମା। ତମକୁ ଭଲ ରୂପ ଦେଖିକି ଭୁଲେଇ ଦେଇଛନ୍ତି। ସେ କେତେ ଭଲ ଆଉ କେତେ ଖରାପ ସେଟା ଧରିପାରିବନି ତମେ। ମୁଁ ଭୋଗିଛି, ସେଇଥିପାଇଁ ମୁଁ ଜାଣିଛି। କ୍ଷୀର ପିଏଇକି ନାଗୁଣୀକୁ ପୋଷୁଛି ମୁଁ। ସ୍ତ୍ରୀ କୁଆଡ଼େ ଇଏ।
ମତେ କ୍ଷମା କରିଦେବେ ଜେଜେମା। ମୋ ପାଇଁ ଆପଣଙ୍କର ନିଜ ଭିତରେ ସମସ୍ତେ ଠିକ କୁହନ୍ତି। ମୁଁ ଅଭାଗିନୀ, ମୁଁ ପୋଡ଼ା ମୁଇଁ, ସବୁ ଭୁଲ ମୋର।
ମନ ଖରାପ କରନି ସାନମା। ଅପରାଜିତାର ମନର ଅବସ୍ଥାଟା ତ ତମେ ବୁଝିପାରୁଥିବ। ଚାଲ, ରୁମକୁ ଚାଲ।
ଥାଉ ଥାଉ ସୂର୍ଯ୍ୟ, ମତେ ଟିକେ ଏକା ରହିବାକୁ ଦେ।
କଣ ଭାରି ତ ଦରଦ ଦେଖୁଥିଲି। ମୋ କିଞ୍ଜଲ, ମୋ ଅନି, ଦେଖିଲେ ତ ମୁହଁ ଉପରେ କେମିତି ମାଡ଼ ବସେଇଦେଲେ। ଏବେ ତ ବୁଝିପାରୁଛ ନା, ଏଇ ଯୌଥ ଘରରେ ପ୍ରକୃତରେ କିଛି ଯୌଥ ନୁହେଁ। ଠିକ ସମୟରେ ଯିଏ ଯାହାର ବାଟ ଦେଖି ନିଅନ୍ତି। ଏବେ ବି ସମୟ ଅଛି ମା, ସବୁ କିଛି ବୁଝି ନିଅ। ନିଜ ଜାଗାଟା, ନିଜ ପୋଜିସନଟା, ନିଜ ଅଧିକାରଟା ବୁଝି ନିଅ।
ଚୁପ୍ କରିବୁ ତୁ? ବିପଦ ବେଳେ କାନରେ ବିଷ ମନ୍ତ୍ରଣା ଦେବାକୁ ଆସିଛୁ। ଜାଣି ରଖ, ଏଇ ଘରର ସବୁ ଲୋକମାନେ ମୋ ନିଜର, ମୋ ନିଜର, ମୋ ନିଜର। ଚାଲିଯା, ଚାଲିଯା, ମୋ ଆଖି ଆଗରୁ ଚାଲିଯା। ଶ୍ୟାମଳୀକୁ ଅନି ବାବା ସିନ୍ଦୁର ପିନ୍ଧେଇଛି, ଶ୍ୟାମଳୀ ବି ନିଜେ। କାନ୍ଦିନି ଶ୍ୟାମଳୀ, ଆଜି ତୋର ଯୋଉ ଅପମାନଟା ହେଇଛି ସେ ଅପମାନଟା ମୋର ବି। ଏଇ ଅପମାନର ଉଚିତ ଜବାବ ଦେବାକୁ ହବ ତତେ।
ମୁଁ କ'ଣ କରିବି ଜେଜେମା? ମୁଁ ତ କିଛି କରିପାରିବିନି।
କାହିଁକି? ତୁ ତ କହୁଥିଲୁ ତୋର ଗୋଟେ ହୋଟେଲ ଥିଲା, ତାମାନେ ତୋର ଗୋଟେ ପରିଚୟ ଥିଲା। ତୁ କାହିଁକି ଆମର ଏଇ ଘରେ ଅବାଞ୍ଛିତ ବୋହୂ ହେଇକି ରହିବୁ? ତୋ ନିଜର ପରିଚୟଟା ନିଜେ ଖୋଜି ବାହାର କର।
ମୁଁ କୁଆଡ଼େ ଯିବି ଜେଜେମା? ମୁଁ ତ ଏତେ ବଡ଼ ସହରରେ କାହାକୁ ଚିହ୍ନିନି, କିଛି ବି ଜାଣିନି।
ତତେ ବାହାରିବାକୁ ପଡିବ। ବାହାରି ଗଲେ ହିଁ ତତେ ରାସ୍ତା ମିଳିବ। ଯୁଦ୍ଧ କର ଶ୍ୟାମଳୀ, ନିଜର ପରିଚୟ ନିଜେ ସୃଷ୍ଟି କର। ସେଇ ପରିଚୟଟା ହିଁ ହବ ତୋର ସମ୍ବଳ।
ଜେଜେମା, ଆଜି ମୋ ପାଇଁ ଆପଣଙ୍କୁ ଏତେ ଏତେ କଷ୍ଟ ସହିବାକୁ ପଡ଼ିଲା। ଆପଣ ମତେ ଶାସ୍ତି ଦିଅନ୍ତୁ ଜେଜେମା, ନହେଲେ ମୁଁ ଶାନ୍ତି ପାଇବିନି। ମୁଁ ଶାନ୍ତି ପାଇବିନି ଜେଜେମା, ମତେ ଶାସ୍ତି ଦିଅନ୍ତୁ।
ଲୁହ ପୋଛ ଶ୍ୟାମଳୀ। ସମସ୍ତେ ମତେ ଭୁଲ ବୁଝୁଛନ୍ତି, କିନ୍ତୁ ମୁଁ ଜାଣେ, ମୋ ଭଗବାନ ଜାଣନ୍ତି ଯେ ତତେ ବିଶ୍ୱାସ କରି ମୁଁ ଟିକେ ବି ଭୁଲ କରିନି। ଦିନେ ସବୁ ପ୍ରମାଣିତ ହେଇଯିବ। ଯଦି ଶାନ୍ତି ଚାହୁଁ ତାହେଲେ ବାହାରି ପଡ଼ ଶ୍ୟାମଳୀ, କାମ ଖୋଜ। ଏ ଘରର ସମସ୍ତଙ୍କୁ ଦେଖେଇ ଦେ ଯେ ତୋର କ୍ଷମତା ଅଛି, ତୁ ରୋଜଗାର କରିପାରୁ, ତାଙ୍କ ସାହାଯ୍ୟ ବିନା ବି କରିପାରୁ। କାନ୍ଦିବୁନି ତୁ, କଥା କଥାରେ ଜମା କାନ୍ଦିବୁନି। ମୁଣ୍ଡ ଟେକି ବଞ୍ଚିବା ଶିଖ। ବାହାରେ ତୁ ଧୀର ହେଲେ ବି ତୋ ଭିତରେ ଗୋଟେ ନିଆଁ ଜଳୁଛି, ସେଇ ନିଆଁକୁ ଲିଭିବାକୁ ଦେଇନି ଶ୍ୟାମଳୀ।
ମୁଁ କାମ ପାଇବି ଜେଜେମା? ମୁଁ କି କାମ କରିବି ଜେଜେମା?
କାମ ଜାଣିଲେ ଦୁନିଆରେ କାମର ଅଭାବ ନାହିଁ। ଖାଲି ଏ ଘର ସହିତ ତୋ ନାଁଟା ଯୋଡ଼ି ହେଇଛି ତ। ଏମିତି କାମ କରିବୁନି ଯେମିତି ଏ ଘରର ଅସମ୍ମାନ ହବ।
ଠିକ ଅଛି ଜେଜେମା, ତେବେ ସେୟା ହିଁ ହଉ। ମୁଁ ବାହାରେ କାମ କରିବି, ଆଉ ଏମିତି କିଛି କାମ କରିବିନି ଜେଜେମା ଯେମିତି ଏଇ ଘରର ଅସମ୍ମାନ ହବ।
ପାରିବୁ, ପାରିବୁ ତୁ।
ମହେଶ୍ୱର, ତମ ଭରସାରେ ମୁଁ ବାହାରି ଆସିଛି। ଏହି ସହରରେ ମୁଁ କାହାକୁ ବି ଚିହ୍ନିନି, କିନ୍ତୁ ଗୋଟେ କାମ ତ ମତେ ଯୋଗାଡ଼ କରିବାକୁ ପଡ଼ିବ ପ୍ରଭୁ। କିନ୍ତୁ କିଏ ଦବ ମତେ କାମ? କିଏ କାମ ବା ଦବ? ରୋଷେଇ କାମ, ବାସନ ମଜା, ଲୁଗା ସଫା ଛଡ଼ା ମତେ କିଏ କାହିଁକି କୋଉ କାମ ଦବ ପ୍ରଭୁ? କିନ୍ତୁ ଏଇଭଳି କାମ ତ ମୁଁ ଘର ପାଖାପାଖି କୋଉ ଜାଗାରେ ବି କରିପାରିବିନି, ତାହେଲେ ତ ଘର ଲୋକଙ୍କର ଅସମ୍ମାନ ହବ। ସେମିତି ତ ମୁଁ କରିପାରିବିନି। ମୁଁ ଦୂରକୁ ଚାଲିଯିବି, ଏଇ ଘରଠାରୁ ବହୁତ ଦୂରକୁ ଯାଇ ମୁଁ କାମ ଖୋଜିକି କରିବି। ତମେ କୃପା କରିବ ପ୍ରଭୁ, ଶ୍ୟାମଳୀ ଯେମିତି ନିଜେ ରୋଜଗାର କରିକି ବଞ୍ଚିପାରେ, ମଥା ଉଚ୍ଚ କରିକି ବଞ୍ଚିପାରେ। ମହେଶ୍ୱରଙ୍କ ବାଁ ପଟରେ ଆସି ମୁଁ ଆସି ପହଞ୍ଚିଲି ଏଇ ତିନି ମୁହାଁ ଛକରେ। ମତେ ନିଜକୁ ମନେ ରଖିବାକୁ ପଡ଼ିବ, କାରଣ ମତେ ଏକା ହିଁ ପୁଣି ଘରକୁ ଫେରିବାକୁ ପଡ଼ିବ। କାହା ଭରସାରେ ରହିଲେ ହବନି, ମତେ ନିଜେ ସବୁ କରିବାକୁ ପଡ଼ିବ। କିନ୍ତୁ ଏଥର ମୁଁ କୋଉ ପଟେ ଯିବି? କୋଉ ପଟେ ଗଲେ ମୁଁ କାମ ଖୋଜି ପାଇବି? ଡାହାଣ ପଟରେ ନାଇଁ, ମୁଁ ବରଂ ସିଧା ଯାଏ।
ଆଉ କହନା, ଆଜି 9:20 ଟ୍ରେନଟା ମିସ୍ ହେଇଛି ବୋଲି ପହଞ୍ଚିବାକୁ ଡେରି ହେଇଛି। ଏକରେ ଡେରି ହେଇଛି, ତାପରେ ପୁଣି ଏତେ ବାସନ କାମ କରି କରି ମୋର ଅଣ୍ଟା ବିନ୍ଧା ହେଇଗଲାଣି।
ସତରେ ସେ ଭାଉଜର ତ ବହୁତ
ଏବେ ଦେଖିବା ଏଇ ଭାଉଜ କେତେ କାମ ରଖିଛନ୍ତି।
ଚାକରାଣୀ କାମ? ମୁଁ ତ ଶୁଣିଛି ସହରରେ ଚାକର ଲୋକ ମିଳିବା ଭାରି କଷ୍ଟ। ଦେଖେ ତ କାହାର ଚାକରାଣୀ ଦରକାର କି ନାହିଁ। ଦିଦି, ଟିକେ ଶୁଣିବେ କି? ଦିଦି, କହୁଥିଲି କି ଆପଣଙ୍କ ଘରେ ବାସନ ମଜା, ଲୁଗା କଚା ପାଇଁ ଲୋକ ଦରକାର କି? ମତେ ରଖିବେ? ମୁଁ ବାସନ ମଜା, ଲୁଗା କଚା, ଘର ପୋଛା ସବୁ ଭଲରେ କରିବି। ମୁଁ ବେଶୀ ପଇସା ବି ନେବିନି, ଆପଣ ଯାହା ଦେବେ ସେତିକିରେ ହେଇଯିବ। ରଖିବେ ମତେ?
ନାଇଁ ଶୁଣ, ମୋର କାମବାଲି ଅଛନ୍ତି, ତାକୁ ହଠାତ୍ କରି କେମିତି କାଢିଦେବି କୁହ ତ? ତମେ ଅନ୍ୟ ଘର ଦେଖ, କାମ ପାଇଯିବ। ହେଲା, ମୁଁ ଯାଉଛି।
ଯା, ଦରକାର ନାହିଁ କହିଲେ କ'ଣ କରିବି ଏବେ? ନା ନା, ହାରିଗଲେ ଚଳିବନି। ମୁଁ ବରଂ ଅନ୍ୟ ଘରେ ଯାଇ ଦେଖେ। ଦିଦି, ଟିକେ ଶୁଣିବେ କି? ଟିକେ ଶୁଣିଗଲେ।
କଣ ହେଲା?
କହୁଥିଲି କି ଆପଣଙ୍କ ଘରେ ରୋଷେଇଆ କି କାମବାଲି କେହି ଦରକାର?
କାହିଁକି, ଆମ ଘରେ କଣ କାମବାଲି କେହି ନାହାନ୍ତି ନା କଣ? ସକାଳୁ ସକାଳୁ କାମ ଖୋଜି ଚାଲି ଆସିଲ।
ସହଜ କଥା କେହି କହେ ନା ରେ। ଏଇ ଘରେ ତ କାମବାଲି ଅଛନ୍ତି। କିଏ କହିଲା ସହରମାନଙ୍କରେ କାମବାଲି ସହଜରେ ମିଳନ୍ତିନି? ସବୁ ଘରେ ତ କାମବାଲି ଅଛନ୍ତି। କିନ୍ତୁ ଏବେ ମତେ କିଏ କାମ ଦବ ଯେ? ହେ ମହେଶ୍ୱର, କଣ କରିବି ମୁଁ ଏବେ? କୁଆଡ଼େ ଯିବି? ନା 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 ନା, ହାରିଗଲେ ଚଳିବନି। ଜେଜେମା କହିଛନ୍ତି ଯେ କାମ ଜାଣିଲେ କାମର ଅଭାବ ରହେନି। ଗୋଟେ କାମ ମତେ ଯୋଗାଡ଼ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ। ମୁଁ କୋଉ ବାଟେ ଆସିଥିଲି? ତିନିମୁହାଁ ଛକରୁ ସିଧା ଆସିଥିଲି। ଏଥର ମୁଁ ଯିବି ଡାହାଣ ପଟକୁ। ଏ ଦିଦି, ତମ ସହିତ ମତେ ବି ଟିକେ ରଖ ନା, ମୋର କାମ ବହୁତ ଦରକାର, ମତେ ବି କାମ ଦିଅ।
ଏ ମାଲୋ, ଦେଖିକି ତ ଲାଗୁଛି ବଡ ଲୋକ ଘର ବୋହୂ। ଏ ସବୁ କାମ ତମେ କରିପାରିବନି।
କାହିଁକି ପାରିବିନି? ତମେ ରଖିକି ଦେଖ ନା, ମୁଁ ନିଶ୍ଚୟ ପାରିବି।
ଧେତ୍, ଏସବୁ ତମେ ପାରିବନି। ଆରେ ହେଲା ନା ନାଇଁ? ଚାଲ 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 ଉପରକୁ ଦେ, ଉଠ ଉଠ ତ।
ଏଠି ବି କାମ ପାଇଲିନି, କେହି ତ ମୋ କଥା ଶୁଣୁନାହାନ୍ତି। କଣ କରିବି ମୁଁ ଏଥର? ହେ ମହେଶ୍ୱର, କୁଆଡ଼େ ଯିବି ମୁଁ? ଏପଟେ ବେଳ ଗଡ଼ିଗଲାଣି, ବହୁତ ଦୂରକୁ ଚାଲି ଆସିଛି ମୁଁ। କୁଆଡ଼େ ଗଲେ କାମ ପାଇବି ଯେ? ଆଉ କେତେ ଦୂର ଯିବି ମୁଁ? ନା ନା, ନିରାଶ ହେଲେ ଚଳିବନି। ମତେ ଯେତେ ଦୂର ଯିବାକୁ ପଡୁ ମୁଁ ଯିବି, ଯେତେ କଷ୍ଟ କରିବାକୁ ପଡୁ ମୁଁ କରିବି, କିନ୍ତୁ ଆଜି ଗୋଟେ ରୋଜଗାରର ବ୍ୟବସ୍ଥା ନିଶ୍ଚୟ କରିବି, ନିଶ୍ଚୟ କରିବି ମୁଁ। ଭାଇ, ଟିକେ ପାଣି ମିଳିବ?
10 ଟଙ୍କା ଏଇ ନିଅନ୍ତୁ।
ପାଣି ବି କିଣିବାକୁ ପଡ଼ିବ? ଥାଉ ବାବା, ଦରକାର ନାହିଁ, ରାସ୍ତା କଡ଼ କଳରୁ ପିଇଦେବି। ଭାଇ, ପଚାରିଥିଲି ଆପଣଙ୍କ ଦୋକାନରେ ମତେ ଟିକେ କାମ ଦେବେ? ମୋର ନା କାମ ବହୁତ ଦରକାର, ଯେକୌଣସି କାମ ହେଲେ ଚଳିବ। ହିସାବ ପତ୍ର, ମାଲ ବୋହିବା, ମୁଁ ସବୁ କାମ କରିପାରିବି। ମତେ କାମ ଦିଅନ୍ତୁ।
ଏ ବାପା, କାମ ପାଇଁ ଆସିଛି? ପାଣି ମାଗି ଏବେ କାମ କଥା କହିଲଣି?
ଆରେ ନା ନା, ସେମିତି ଭାବନ୍ତୁନି, ମୋର ସତରେ କାମ ନିହାତି ଦରକାର।
ଭଲ ପାଗଳି ହାବୁଡ଼ରେ ପଡ଼ିଛି ମୁଁ। ଚିହ୍ନା ନାହିଁ, ଜଣା ନାହିଁ, ଭଲ ଲୋକ ନା ଖରାପ ଲୋକ, ତାପରେ ସବୁ ଜିନିଷ ଚୋରି କରି କେତେବେଳେ ଚମ୍ପଟ ମାରିଦେବ କିଏ ବୁଝିବ? କିଛି ହବନି ଏଠି, ଯାଅ ପଳା ଏଠୁ।
ଏଠି ବି କାମ ହେଲାନି। ହେ ମହେଶ୍ୱର, ନିଜ ରୋଜଗାରର ଭାତ ଗୁଣ୍ଡାଏ ମୋ କପାଳରେ କଣ ଲେଖିନ?
ଭିଡ଼ ଭିତରେ କିଏ ବା ଜଣା ପଡ଼େ, ଏ ଅଜବ ଜଗତ କିଏ ବା ଚିହ୍ନି ପାରେ?
ସହଜ କଥା କେହି କହେ ନା ରେ, ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ। ମଉସା, ତମେ କୁଆଡେ ଯାଉଛ? ମତେ କୁହ, ମୁଁ ଏଗୁଡ଼ା ନେଇଯିବି।
ନା ନା, ମୁଁ ପାରିବି।
ତମକୁ ତ କଷ୍ଟ ହଉଛି। ମତେ କୁହ, ତମେ କୁଆଡେ ଯିବ? ସିଧା ଯିବ? ରୁହ, ମୁଁ ନେଇଯାଉଛି।
ହଁ, ଏଇ ତ ସାମ୍ନାରେ, ଏଇ ଟିକିଏ ଆଗରେ।
ହଉ ଦିଅ, ମୁଁ ନେଇଯାଉଛି।
ପାରିବୁ?
ପାରିବି ମଉସା, ଚାଲ।
ଦେଖିକି। ଏଇ ଏଇଠି ଏଇଠି ରଖ ମା। ହଁ, ଠିକ ଅଛି। ଅନେକ ଧନ୍ୟବାଦ ମା ତମକୁ। ଏଇ ବୁଢ଼ାକୁ ଦେଖି ତମର ଦୟା ହେଲା ନା, ବହୁତ ଧନ୍ୟବାଦ ତମକୁ। ଆଜିକାଲି ତ କେହି କାହା ପାଇଁ କିଛି କରନ୍ତିନି।
ସେମିତି କହିବନି ମଉସା, ଏବେ ବି ଏଇ ସହରରେ ବହୁତ ଭଲ ଲୋକ ଅଛନ୍ତି ଯିଏ ଆମ ବିପଦ ସମୟରେ ଆମ ପାଖରେ ଠିଆ ହୁଅନ୍ତି।
ଏ ମା, ତମେ କ'ଣ ବହୁତ ସମୟ ହେଲା ଖରାରେ ବୁଲୁଥିଲ କି? ମୁହଁଟା ଭାରି ଶୁଖିଲା ଭଳି ଦେଖାଯାଉଛି ମ। ଆସ, ଏଇଠି ଟିକେ ବସ, ନିଶ୍ୱାସ ମାର। ପାଣି ପିଇବ? ରୁହ, ମୁଁ ପାଣି ଆଣିକି ଦଉଛି ତମକୁ। ଏଇ ନିଅ ମା, ତମେ ପାଣି ପିଇଦିଅ।
ମଉସା, ଏଇଟା କ'ଣ ତମ ହୋଟେଲ?
ହଁ, ସେମିତି ଆଉ, ନାଁକୁ ହୋଟେଲ। ତମେ ଜାଣିଛ ମା, ଦିନ ଥିଲା ଏଇ ହୋଟେଲଟା ବଢ଼ିଆ ଚାଲୁଥିଲା। ମୋ ଝିଅ ରୋଷେଇ କରୁଥିଲା, କେତେ ଲୋକ ଆସୁଥିଲେ ଏଠିକି, ଆସି ପେଟ ଭର୍ତ୍ତି କରି ଖାଇକି ଯାଉଥିଲେ।
ତାପରେ?
ତାପରେ ଆଉ କ'ଣ, ମୋ ଝିଅର ବାହାଘର ହେଇଗଲା, ତାପରେ ଶାଶୁଘର ଚାଲିଗଲା। ତାପରେ ଶାଶୁଘର ଲୋକ ତା ଉପରେ ଅତ୍ୟାଚାର କରି ମୋ ଝିଅଟାକୁ ମାରିଦେଲେ।
ମାରିଦେଲେ?
ହଁ, ଥାନା ପୁଲିସ ସବୁ ହେଲା। ହଁ, କିନ୍ତୁ ସେଥିରେ କ'ଣ ହବ ମା? ମୋ ଝିଅଟା କ'ଣ ଫେରି ଆସିବ? ହଁ, ତାପରେ କିଏ ରାନ୍ଧିବ କୁହ? କେହି ଖାଇବାକୁ ଆସିଲେନି। ଜାଣିଛ, ଏଇ ହୋଟେଲଟା ମୋ ଝିଅ ନାଁରେ। ସେଇଠି ଯୋଉ ଦେଖୁନ, ସମ୍ପୂର୍ଣ୍ଣା ହୋଟେଲ। ସେଇଥିପାଇଁ ମୁଁ ବନ୍ଦ କରିପାରିନି। ସେଇ ଏମିତି ସେମିତିରେ ଚଳିଯାଉଛି। ସେଠି ଯୋଉ ସାମ୍ନାରେ ଯୋଉ ଅଫିସଟା ଅଛି ନା, ସେଇ ଅଫିସରେ ନା 2-4 ଜଣ ପିଲା ବେଶୀ ଦୂର ଖରାରେ ଯାଇପାରନ୍ତି ନାହିଁ ବୋଲି ସେଥିପାଇଁ ମୋରି ଏଇ ହୋଟେଲକୁ ଆସି ଖାଇଦେଇ ଯାଆନ୍ତି ରେ ମା। ଏମିତି ଭାବେ ଚାଲିଛି ଆଉ।
ମଉସା, ମା ବୋଲି ଯେତେବେଳେ କହିଛ, ଗୋଟେ କଥା କହିବି?
ହଁ, କହୁନ ମା।
ତମର ଏଇ ହୋଟେଲରେ ମତେ ଚାକିରି ଦବ ମଉସା? ମୋର ନା ଗୋଟେ କାମ ନିହାତି ଦରକାର। ବହୁତ ବ୍ୟସ୍ତ ହେଇ କାମ ଖୋଜୁଛି, ମତେ କାମ ଦବ?
ତମକୁ ଦେଖି ତ ଭଲ ଘରର ବୋହୂ ପରି ଜଣା ପଡୁଛ, ତମେ କାମ କାହିଁ ଖୋଜୁଛ?
ସେ ବହୁତ କଥା କହିବାକୁ ବସିଲେ ଦିନ ରାତି ସବୁ ସରିଯିବ। ମତେ କାମ ଦିଅ ନା ମଉସା, ଗୋଟେ ସୁଯୋଗ ଦିଅ ନା ଏ ହୋଟେଲଟା ଚଲେଇବାକୁ। ମତେ ଟଙ୍କା ପଇସା କିଛି ଦିଅନି, ଆଗେ ହୋଟେଲଟା ଭଲରେ ଚାଲୁ, ତାପରେ ନହେଲେ ତମେ ବିଚାର କରିବ।
କଣ ଯେ ମା କହୁଛ, ଦେଖୁଛ ତ ହୋଟେଲର ଏଇ ଅବସ୍ଥା, ମୁଁ ତ ନିଜେ ବି ଚଳିପାରୁନି।
ଆଜି ଚାଲୁନି, କିନ୍ତୁ ଦେଖିବ ମୁଁ ତମର ଏଇ ହୋଟେଲକୁ ପୁରାପୁରି ଆଗ ପରି କରିଦେବି। ଟିକେ ଭରସା କର ମୋ ଉପରେ, ଥରେ ସୁଯୋଗ ଦିଅ। ଆଚ୍ଛା କୁହ, ଆଜି ଯଦି ତମ ଝିଅ ଥାନ୍ତା ତାହେଲେ କ'ଣ ହୋଟେଲର ଏଇ ଅବସ୍ଥା ହେଇଥାନ୍ତା? ଥରେ ଭାବନା ମଉସା ଯେ ତମ ଝିଅ ଫେରି ଆସିଛି। ମତେ ଥରେ ସୁଯୋଗ ଦିଅ। ଜାଣିଛ ମଉସା, ମୋର ବି ଗୋଟେ ଏମିତି ହୋଟେଲ ଥିଲା, ଠିକ ଯେମିତି ତମ ଝିଅ ନାଁରେ ହୋଟେଲ, ଠିକ ସେମିତି ଶ୍ୟାମଳୀ ହୋଟେଲ।
ସତରେ ନା କଣ? ତାହେଲେ ତମେ ଏଠି?
ମୋ ହୋଟେଲଟା ଗାଁରେ।
ଓହୋ।
ତାପରେ ମୁଁ ଏଇ ସହରକୁ ଆସିଲି, ବାହାଘର ବି ହେଇଗଲା, ଆଉ ମୋ ହୋଟେଲଟା। କିନ୍ତୁ ଭାଗ୍ୟର କେମିତି ଖେଳ ଦେଖ, ଏଇଠିକି ଆସି ତମ ସହ ମୋର ଦେଖା ହେଲା। ତମେ ନା ମୋତେ ଭାରି ନିଜର ଲାଗିଲ ମଉସା।
ଭାରି ଆପଣାର ଲାଗିଲ। ମତେ ଦବ ନା ମଉସା, ତମେ ଦବ ନା ଏଇ ହୋଟେଲଟା ଚଲେଇବାକୁ ଦବ ନା ମତେ?
ଦେଖ ମା, ମୋର ତ ହରେଇବାକୁ କିଛି ନାହିଁ। ଦେଖ, ଯଦି ପାର ଚେଷ୍ଟା କରି ଦେଖ।
ସତରେ? ସତ କହୁଛ ତମେ?
ଚେଷ୍ଟା କରି ଦେଖ ଯଦି ପାରିବ।
ହଉ ହଉ, ତାହେଲେ ମୁଁ ଏବେଠାରୁ ଆରମ୍ଭ କରିଦଉଛି।
ହେଲେ
ପ୍ରଥମେ ଭାରି ଧୂଳି ହେଇଛି ଏସବୁ। ଏଇ ହୋଟେଲଟାକୁ ନା ଆଗେ ଧୋଇବାକୁ ପଡିବ, ପୁରାପୁରି ନୂଆ ଭଳି ପରିଷ୍କାର କରିବାକୁ ପଡିବ। ମୁଁ ବରଂ ସବୁ ଯାକ ଭଲରେ ପରିଷ୍କାର କରିଦଉଛି, ହେଲା? ଆଉ ସେଇ ଭିତରେ ତମେ ଟିକେ ବଜାରକୁ ପଳେଇ ଯାଅ। ବଜାରକୁ ଯାଇ ମାଛ ଆଉ ପରିବା ନେଇକି ଆସ। ପରିବାରେ ଆଣିବ ଶାଗ ଆଉ ବିଲାତି। ଆଉ ମୁଁ ଚଟଣି କରିବି। ଚଟଣି ପାଇଁ ଯଦି ତମେ ଆମ୍ବଟା ପାଇବନି ତାହେଲେ କରମଙ୍ଗା ନେଇ ଆସିବ, ମୁଁ କରମଙ୍ଗା ଚଟଣି କରିବି, ହେଲା ତ?
ଇରେ ବାବା, ଏତେ ସବୁ ହେଲେ ଖାଇବ କିଏ?
ଭରସା କରି ଦେଖ ନା, ଥରେ ଦେଖ ନା ଶ୍ୟାମଳୀର ଯାଦୁ।
ଆଚ୍ଛା, ମୁଁ ତାହେଲେ ଯାଏ, ବଜାରକୁ ଯାଏ।
ହଁ ହଁ।
ଏ ମା, ମୁଁ ଆସୁଛି।
ହଁ, ଦେଖିକି ଯିବ। ଏମିତି ଅଳିଆ ଭର୍ତ୍ତି ହେଇଛି ନା, ଜାଣି ଶୁଣି ଅଣ୍ଟା ଭାଙ୍ଗିଲା ଭଳି ତୁ ଏମିତି ପଡି ରହିଛୁ ନା? ପଡିଛୁ ଶ୍ୟାମଳୀ ହାତରେ। ଏବେ ଦେଖ କେମିତି ଧାର କରି ତତେ ଛୁରୀ କରୁଛି ମୁଁ। ମଉସା,